ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ନୀଳାଞ୍ଚଳ କମ୍ପାନୀର 1000ରୁ ଉର୍ଦ୍ଧ୍ୱ ଠିକା ଶ୍ରମିକମାନଙ୍କ ବକେୟା ପାଉଣା ଓ ପୁନଃ ଚାକିରି ନିଯୁକ୍ତି ଦାବିରେ କମ୍ପାନୀ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। କର୍ମଚାରୀଙ୍କ କହିବା ଅନୁଯାୟୀ, 2 ବର୍ଷର ବୋନସ୍ ଓ ବକେୟା ପାଉଣା ଓ ପୁନର୍ବାର କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବସିଥିଲେ। କମ୍ପାନୀ ଏହି ଦାବିଗୁଡ଼ିକ ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବା ନେଇ କର୍ମଚାରୀଙ୍କ ତରଫରୁ ଚେତାବନୀ ଦିଆଯାଇଛି। ଘଟଣାସ୍ଥଳରେ ସୁକିନ୍ଦା ତହସିଲଦାର ପହଞ୍ଚି କର୍ମଚାରୀ ଓ କମ୍ପାନୀ ସହ ବୁଝାମଣା କରି 3ରୁ 4 ଦିନ ଭିତରେ ଏକ ବୈଠକ କରି ସମସ୍ୟାର ସମାଧାନ କରାଯିବା ନେଇ ସୂଚନା ଦେଇଛନ୍ତି।
ଆନ୍ଦୋଳନ 2020 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଶ୍ରମିକମାନଙ୍କର ପଇସା, 3 ମାସର ଦରମା, 2 ବର୍ଷର ବୋନସ୍, ନୋଟିସ୍ ପେ, ଗ୍ରାଚୁଇଟି, ରିଟ୍ରେଞ୍ଚମେଣ୍ଟ ସବୁଯାକ ପଇସା ପଡ଼ିକି ଅଛି 2020 ମସିହାରୁ। ନୀଳାଞ୍ଚଳ ଥିଲାବେଳେ ଆମେ ଦାବି କରୁଥିଲୁ। ନୀଳାଞ୍ଚଳ ଗଲା, ଟାଟା ଆସିଲା, ଟାଟା ସମୟରେ ବି ଦାବି କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ବର୍ଷ ହେଇଗଲେ ବି, 20ରୁ 24, 4 ବର୍ଷ ହେଇଗଲେ ବି କେବଳ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଲୋକମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି, ତାଙ୍କ ପଇସା ପାଇପାରୁନାହାନ୍ତି କି ସମସ୍ତେ କର୍ମନିଯୁକ୍ତି ପାଇପାରୁନାହାନ୍ତି କି ସମସ୍ତେ ସଠିକ୍ ଦରମା ପାଇପାରୁନାହାନ୍ତି। ଅତି ଦୁର୍ଦିନ ଅବସ୍ଥାରେ ନୀଳାଞ୍ଚଳ ଭିତରେ ଅଛନ୍ତି। ତେଣୁ ତା ପ୍ରତିବାଦରେ ଆମେ ଆଜି ଆନ୍ଦୋଳନରେ ବସିଛୁ। ଟୋଟାଲ ନୀଳାଞ୍ଚଳରେ କାମ କରୁଥିଲେ 2500 ଶ୍ରମିକ। ସେଥିରେ 1056 ହେଉଛନ୍ତି ମ୍ୟାନ୍ ପାୱାର ସପ୍ଲାଇ, ରେଷ୍ଟ ହେଉଛନ୍ତି ଜବ୍ କଣ୍ଟ୍ରାକ୍ଟ। 1056 ଲୋକଙ୍କର ବାକିଆ ପାଉଣା ବାକି ଅଛି, 2600 ଲୋକଙ୍କର କର୍ମ ନିଯୁକ୍ତି ବାକି ଅଛି। ଏପର୍ଯ୍ୟନ୍ତ ଯେତିକି ଲୋକଙ୍କୁ ଟାଟା ଦେଇଛି କାମ, ଅଦ୍ୟାବଧି ଆହୁରି 800ରୁ 1000 ଲୋକ ବାହାରେ ଅଛନ୍ତି, ସେମାନଙ୍କୁ କାମ ମିଳିପାରି ନାହିଁ।
ତାପରେ ଆମେ ଏବେ ବର୍ତ୍ତମାନ ସଂଗଠନ ଆମର ୟୁନିୟନ ମାଧ୍ୟମରେ ଆମେ ଚାହୁଁଛୁ, ୟୁନିୟନ ଆମେ ସାମୁଖ୍ୟ ଗଠନ କରିଛୁ। ତେଣୁ ଆମେ ଚାହୁଁଛୁ ବର୍ତ୍ତମାନ ଆମର ଦାବି ବୋଲି 2500ରୁ 3000 ଶ୍ରମିକ ଆମର ଏଠି ଜବରେ ଥିଲେ। ଆମର ଏଠି 1056କୁ ଆମେ ନେବା, ଆଉ ରେଷ୍ଟ ଯେଉଁ ଜବ୍ କଣ୍ଟ୍ରାକ୍ଟ ଆମେ ନେବାନି। ତେଣୁ 1056ଙ୍କର ବର୍ତ୍ତମାନ କ୍ଲେମ୍ ରହିଛି not less than 60 crores। ସେ 60 କ୍ରୋର୍ସ ଭିତରେ ଆମର ଆସୁଛି ଯେ ଗ୍ରାଚୁଇଟି, ତାପରେ ଆମର ଇଏ ଯେଉଁ 3 ମାସର ଦରମା, ଆଉ 2 ବର୍ଷର ପେନସନ୍, 2 ବର୍ଷର ଆମର ବୋନସ୍, ତାପରେ ଆମର ରହିଛି ଇଏ ଯେଉଁ ଫୁଲ୍ ଫାଇନାଲ୍, ଆଉ ତାପରେ ଆମର ରହିଛି କୋଭିଡ଼ ପିରିୟଡ଼ର କମ୍ପେନସେସନ୍।
ଆଉ ତାଙ୍କ ସଂଗଠନ ରିପ୍ରେଜେଣ୍ଟେଟିଭ୍ ପ୍ରେଜେନ୍ସରେ ଗୋଟେ ମିଟିଂ କରାଯିବ। ତାପରେ ତାଙ୍କର ଯାହା ଡିମାଣ୍ଡ ଅଛି ତାପରେ
ଯୋଉ 2-4 ଦିନ ସମୟ ନେଇଛନ୍ତି, ତା ଭିତରେ ଆପଣଙ୍କର ପରେ ଯେଉଁ ଡିସ୍କସନ୍ କରିବେ, ତ କେତେ ଦୂର ସଫଳ ହେବ ବୋଲି ଆପଣ ଆଶା?
ଡିସ୍କସନ୍ କଲା ପରେ ଜଣାପଡ଼ିବ। ବହୁତ ପାର୍ଟି ବସିକି ଡିସ୍କସନ୍ କଲା ପରେ ହିଁ ତାପରେ ଆମେ ଡିସାଇଡ଼୍ କରିବୁ।
Bureau report, Metro TV Odisha.